ଦେଖନ୍ତୁ, ଏ କ'ଣ ମୁଣ୍ଡ ଲଗେଇଛି, ମୋତେ ଲାଗୁଛି ମାନେ କାହାର ଗାଇଜ୍, ଇଏ ମୋତେ ଲାଗୁଛି ଯେମିତି ମୁଁ ଗୋଟେ ଛତାଟାକୁ ପୁରା ଟାଙ୍ଗି ଦେଇଛି ମୋ ମୁଣ୍ଡରେ। ନା ବର୍ଷା ହେବ, ନା ଖରା ହେବ, ନା ଶୀତ ହେବ, ବଟ୍ ସବୁକିଛି ହେଉଛି। ଦେଖନ୍ତୁ, ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି। ଆଉ ଗାଧେଇ ସାରିଲା ପରେ ଶୀତ ମାସରେ ଯଦି ଖରାକୁ ନ ଆସିବି ତ ଫାଇଦା କିଛି ନାହିଁ ଗାଇସ୍। ଡ୍ରେସ୍ ବି ପଡ଼ିଛି ସବୁ, ଆଜି ସଫା ହେଇଛି। ତ ମୋତେ ଆଗେ କୁହନ୍ତୁ ଏଇଟା କେମିତି ଲାଗିଛି। ମାନେ ଏଇଟା ମୁଁ ନିଜ ହାତରୁ ବନେଇଛି। ଏଇଟା ମୁଁ ଏ ଦୁପଟା ଦେଖେଇବି ଆପଣମାନଙ୍କୁ କେମିତି ବନା ହେଇଛି। ବଟ୍ ଏବେ ଖୋଲିବାକୁ ଇଚ୍ଛା ହେଉନି ୟାର, ଏତେ ସୁନ୍ଦର ଲାଗୁଛି ଏଇଟା ନା ଯେମିତି ମୁଁ ବାନ୍ଧିଛି, ବଟ୍ ଖୋଲିବାକୁ ଇଚ୍ଛା ହେଉନି ଏଇଟା। ଏଇଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ଦେଖ, ମାନେ ସବୁ ପ୍ରକାର ମାନେ ଯେଉଁ କପଡ଼ା ଗୁଡ଼ା, ଯେଉଁ ଫ୍ୟାବ୍ରିକ୍ ଯେଉଁ ବଞ୍ଚେଇ ତାକୁ ଯେଉଁ ଫୋପାଡ଼ି ଦେଉଛନ୍ତି, ତାକୁ ସବୁ ଆଣି ସାରିଲା ପରେ ଗୋଟେ ଗୋଟେ ମାନେ ଏଡ଼ିକି ଏଡ଼ିକି ପିସ୍, ଠିକ୍ ଅଛି, ଏତିକି ବଡ଼ ସାଇଜ୍ର। ଏ ତ ମାନେ ସେମ୍ ସେମ୍ ପିସ୍, ମାନେ ସେମ୍ ସେମ୍ ସାଇଜ୍ର ରେକ୍ଟାଙ୍ଗୁଲାରର ଯଦି ବହୁତ ଗୁଡ଼ିଏ କପଡ଼ା ରହୁଛି ତ ଅଲଗା ଅଲଗା କପଡ଼ା ଅଲଗା ଅଲଗା ଫ୍ୟାବ୍ରିକ୍ରେ ଦେଖନ୍ତୁ, ତ ତାକୁ କ'ଣ କରେ, ଜଏଣ୍ଟ କରିକି ଏମିତି ଗୋଟେ ବଡ଼ ଗୋଟେ ଦୁପଟା ବନେଇ ଦେଇଛି। ତାପରେ ଏଇଟା ମୁଁ ଲେସ୍ ଲଗେଇଛି ତାପରେ। ବଟ୍ ଏଇଟା ବହୁତ ହେଭି ହେଇଯାଉଛି ବୋଲି ଆଉ ପ୍ରଫେସନାଲ୍ ବନେଇନି ବୋଲି ମୁଁ ସେଥିପାଇଁ ମୁଁ ମାନେ ୟୁଜ୍ କରୁନି। ବଟ୍ କେତେବେଳେ କେମିତି ୟୁଜ୍ କରିଦିଏ। ବଟ୍ ଏଇଟା ମୁଣ୍ଡରେ ଲଗେଇବା ପାଇଁ ବହୁତ ଭଲ ଲାଗୁଛି। ଓକେ ଗାଇଜ୍, ତ ବେଶୀ ଗପର ଗପର ନ ହେଇକି ମୁଁ ଯାଉଛି ଟିକେ ଆଗେ ଭିଡ଼ିଓ ଗୋଟେ ବନେଇଦିଏ। ଖରାଟା ଅଛି, ଖରାରେ ଭଲ ଭିଡ଼ିଓ ବନିବ। ମୁଁ ବନେଇବି କ'ଣ ଭିଡ଼ିଓ?
ପାଇପ୍ ଫାଇପ୍ କେତେ ଲଗେଇକି ଯାଅ, ଶୁଭା ହେଲା? ହଁ, ସେଇ ୟା ଦେହରେ ମୋଟରରେ ପାଇପ୍ ଲାଗିନି ଜାଣିପାରୁନା।
ତ ଗାଇସ୍, ଏଠି ମୁଁ ମାନେ ସକାଳୁ ସକାଳୁ ଉଠି ସାରିଛି, ଶୋଇ ସାରିଛି ରାତିରେ। ଆଉ କାଲି ଟିକେ ତେଲ ମାଲିସ ହେଲା ପରେ ମୁଁ ଆରାମ ମାନେ ପୁରା ଜଣା ପଡ଼ିଲାନି ମୁଁ କେତେବେଳେ ଶୋଇପଡ଼ିଲି ଆଉ କେତେବେଳେ ଉଠିଲି। ତ ଏବେ ମୁଁ କଢ଼ାରେ ତେଲ ଗରମ କରୁଛି। କ'ଣ ପାଇଁ? ଭଜା କରିବା ପାଇଁ। ଏଇଠି ମୋର ଭଜା ଅଛି।
ପୁଣି ହେଇଗଲା। Very good, very good. ଆସିଲି ଯା।
ଓ ମାଇ ଗଡ୍, ରୋଷେଇ ସ୍କୁଲ ଡ୍ରେସ୍ ପିନ୍ଧିକି କୁଡ଼ା ନେଇକି ଯାଉଛି ତଳକୁ।
ପୁଣି ଆଜି ବହୁତ କାମ କର।
ରୋଶନୀ, ଏତେ ବଳ ତୋର! ଗାଇସ୍, ଦେଖିପାରୁତେ କେତେ ମାନେ ପିଲାଟା କେତେ ପରିଶ୍ରମ କରୁଛି। ସ୍କୁଲ ଡ୍ରେସ୍ ପିନ୍ଧି ତାର ଆଜି ଏକ୍ଜାମ୍ ଅଛି। ଆଣ୍ଡ ଏଠି ଆମର ଆସିଗଲାଣି କୁଢ଼ା ବାଲା, ତ ଏଇଠି ନେଇକି ଦବାକୁ ଯିବ ସେ। ନେଇକି ଆସିବୁ, ରୁକି ଯା। So cute. Roshni. ଆଉ ଗୋଟେ ଗଧ, ଖାଲି ସବୁ ଜିନିଷ ମନା କରିବି। ତେଲଟା ଏଠି ଗରମ ହେଇ ସାରିଲାଣି। ମୁଁ ଟିକେ ଯାଉଛି ଏଠି।
ମୁଁ ଗୋଟେ ଚୁପେଇକି ରଖିଥିଲି ତ ମ୍ୟାଗି କଚା।
ହଁ।
ମ୍ୟାଗି କଚା।
ମ୍ୟାଗି କଚା ଚୁପେଇ ରଖିଥିଲୁ, ପକେଇଲୁନି କାହିଁକି?
ପକେଇଲି।
ହୁଁ, ଚାଲ ସୋରିଷ ପକେଇ ଦେଇ। ସୋରିଷ ଜଷ୍ଟ ରୋଷେଇ ସାଡ଼କୁ ମୁହଁ କର, ଇଏ ହେଇଯିବ। ଦେନ୍ ଏଇଟା ମୁଁ ପକେଇଦେବି। ସୋ ମୁଁ ଏଠି ନେଇ ଆସେ। ସୋ ଏବେ ମୋର ଖାଇବା ଟାଇମ୍ ହେଇଯାଇଛି ଡ୍ୟୁଟି ଯିବା ପୂର୍ବରୁ। ତ ମୁଁ ଏଠି ଅଛି ମୋର ଦିନର, ମାନେ କାଲି ରାତିରେ ଯାହା ହେଇଥିଲା ତରକାରୀ, ମଟର ତରକାରୀ, ଆଉ ଏଠି ଭଜା, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଭଜା ଆଉ ମଟର ତରକାରୀ ବି। ତ ମୁଁ ଯାଉଛି ନିଆଁ ପାଖରେ ଟିକେ ବସିକି ଖାଇଦେଇ ଖାଇସାରିଲା ପରେ ପୁଣି ମୁଁ ରେଡ଼ି ହେବି। ମୋ ଜିଜୁ ବି ବହୁତ ଲେଟ୍ କଲେଣି। ଆ ଯାଅ। ସୋ ଗାଇଜ୍, ଏବେ ମୁଁ ରେଡ଼ି ହେଇକି ଆସି ସାରିଲିଣି ତଳକୁ। ମୋ ବ୍ୟାଗ୍ ଏଠି ଦେଖନ୍ତୁ ପଡ଼ିଛି, ଛିଣ୍ଡା ବ୍ୟାଗ୍। ତ ଯାଉଛୁ ଆମେ ଗାଡ଼ିରେ ବସି ଯିବୁ। ଆମର ଲେଟ୍ ବି ଅଲରେଡ଼ି ହେଇସାରିଲାଣି। ଏପଟେ ଖରା ହେଉଛି, ଇଚ୍ଛା ହେଉଛି ପାର୍କରେ ବସିକି ଏନ୍ଜୟ କରିବା ପାଇଁ, ବଟ୍ କ'ଣ କରିବା, ଡ୍ୟୁଟି ବି ଯିବାକୁ ପଡ଼ିବ। ସୋ ଗାଇଜ୍, ଡ୍ୟୁଟିରେ ଆସିଲା ପରେ ଦେଖା କରିବା। ବାଏ।